କଂଗ୍ରେସ ନେତୃତ୍ୱ ନେଇ ତେର୍ଛା ବାଣ ମାରିଲେ ମହମ୍ମଦ ମୋକିମ। ସେ କହିଛନ୍ତି, କଂଗ୍ରେସରେ ଲୋକଙ୍କ ଆସ୍ଥା ଭାଜନ ହେଲା ଭଳି ନେତା ନାହାନ୍ତି। ଜାନକୀ, ବସନ୍ତ, ହେମାନନ୍ଦଙ୍କ ପରେ କଂଗ୍ରେସରେ ଆଉ ଚେହେରା ନାହାନ୍ତି। ଏଭଳି ନେତୃତ୍ୱ ନଥିବା ଯୋଗୁଁ ଦଳ ସୁପ୍ତ ଅବସ୍ଥାକୁ ଚାଲିଗଲାଣି। କଂଗ୍ରେସର ବରିଷ୍ଠ ନେତାମାନେ ଜାଗ୍ରତ ହୁଅନ୍ତୁ ବୋଲି ଆଶା କରିବି। ସମୟ କମ୍, ସମୟ ଚାଲିଗଲେ କଂଗ୍ରେସ ଟ୍ରାକକୁ ଫେରିବା କଷ୍ଟ ହେବ ବୋଲି କହିଛନ୍ତି ମହମ୍ମଦ ମୋକିମ। ନବ ଦାସ ହତ୍ୟା ମାମଲାର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ସାଧାରଣ ଛୋଟମୋଟ ଘଟଣାରେ ପୋଲିସ 120 ବି ଲଗାଇ ଦେଉଛି। ଏହି ମାମଲାରେ କାହିଁକି 120 ବି ଲଗାଯାଉ ନାହିଁ? ଏହି ଘଟଣାରେ 120 ବି ଲଗାଇଲେ ଏହାର ଅପରାଧିକ ଷଡ଼ଯନ୍ତ୍ର ବିଷୟରେ ତଦନ୍ତ ହେବ। ଏହି ଘଟଣାରେ ସବୁ ଇନ୍ କ୍ୟାମେରା ଚାଲିଛି। ଜାଣିଶୁଣି 120 ବି ଲଗା ହେଇନି କି ତଦନ୍ତ ଅଗ୍ରଗତି ନେଇ କିଛି କୁହାଯାଉନି। ଖାମଖିଆଲି ଭାବେ ତଦନ୍ତକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚାଲିଛି। ଯେ ପର୍ଯ୍ୟନ୍ତ ହତ୍ୟାର ଉଦ୍ଦେଶ୍ୟ ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ ସନ୍ଦେହ ହଟିବନି ବୋଲି କହିଛନ୍ତି ବିଜୟ ମହାପାତ୍ର।
ଜାଣି ଶୁଣିକିରି ଏ ଘଟଣା ଗୁଡ଼ିକୁ ଚପେଇ ଦିଆଯାଉଛି। କାହାକୁ ପ୍ରୋଟେକ୍ସନ୍ ଦେବା ପାଇଁ ପୋଲିସ ଚାହୁଁଛି ବା ସରକାର ଚାହୁଁଛନ୍ତି, ସେ ଜଣାପଡ଼ୁନି। Whom they are trying to protect? ନିଶ୍ଚିତ ଭାବରେ ସନ୍ଦେହ ହେଉଛି ସମସ୍ତଙ୍କର ଯେ ଏଥିରେ କିଛି ବଡ଼ ବଡ଼ିଆ ଲୋକ ସମ୍ପୃକ୍ତ ଅଛନ୍ତି, ଯାହାଙ୍କୁ ସୁରକ୍ଷା ଦେବା ପାଇଁ ତଦନ୍ତଟିକୁ ଏକପକ୍ଷିଆ ଭାବରେ କରାଯାଉଛି।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମ୍ୟାଟ୍ରିକ୍ ଦ୍ୱିତୀୟ ସମେଟିଭ୍ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଚଳିତ ଥର ମୋଟ 5,41,247 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଉଛନ୍ତି। ଏଥିପାଇଁ 3218ଟି ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଛି। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଏହାସହ କପି ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ପ୍ରଥମ ଦିନରେ ପରୀକ୍ଷାର୍ଥୀମାନେ ମାତୃଭାଷା ପରୀକ୍ଷା ଦେଇଛନ୍ତି। ପରୀକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାର୍ଥୀମାନେ ନିଜକୁ ପ୍ରସ୍ତୁତ କରିଥିବା ବେଳେ ସାମାନ୍ୟ ନର୍ଭସ ଅନୁଭବ କରୁଥିବା କହିଛନ୍ତି। ଅନ୍ୟପଟେ ପରୀକ୍ଷା କେନ୍ଦ୍ରରେ ଅବାଧ ଓ ନିରପେକ୍ଷ ଭାବେ ପରୀକ୍ଷା ପରିଚାଳନା ନିମନ୍ତେ କେନ୍ଦ୍ର ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା କେନ୍ଦ୍ର ପରିଚାଳକଙ୍କ ସୂତ୍ରରୁ ଜଣାପଡ଼ିଛି।
ସେ ଦୁଇଟା ସ୍କୁଲର ପିଲାମାନେ ଏଠି ପରୀକ୍ଷା ଦେଇଛନ୍ତି। ଆଜି ପିଲାମାନେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା କରାଗଲା। 7ଟା ବେଳକୁ ଆମେ ପିଲାମାନେ ସ୍କୁଲ ପ୍ରିମିସେସ୍ ଭିତରକୁ ଏଣ୍ଟ୍ରି କଲେ ଏବଂ ଶାନ୍ତି ଶୃଙ୍ଖଳାର ସହ ପିଲାମାନେ ନିଜର ପରୀକ୍ଷା ଦେଇଛନ୍ତି।
ପ୍ରଥମ ଥର ପାଇଁ ଯେହେତୁ ଆମେ ଦେଉଛୁ ମେଟ୍ରିକ୍ ପରୀକ୍ଷା, ତ ବହୁତ ଖୁସି ଲାଗୁଛି। ତା ସହିତ ମାନେ ଟିକେ ନର୍ଭସନେସ୍ ବି ଅଛି। ହେଲେ ବି ପଢ଼ିକି ଆସିଛୁ, ତ ନର୍ଭସନେସ୍କୁ ଦୂର କରିବା ପାଇଁ ତ ପରୀକ୍ଷାରେ ଲେଖିତେ ପଡ଼ିବ। ତ ମୁଁ ଆଶା କରିଛି ଯେ ପରୀକ୍ଷାରେ ଭଲ ମାର୍କଟେ ରଖିବି। ଆଉ ଦିନକୁ ପ୍ରାୟ 10 କି 12 ଘଣ୍ଟା ପରିଶ୍ରମ କରିଛି। ଆଉ ସକାଳୁ 5ଟା ବେଳୁ ଉଠି, 5ଟା, ହଁ, 5ଟା ବେଳୁ ଉଠି ପାଠ ପଢ଼ିବା ଆରମ୍ଭ କରିଛି ଏବଂ ସକାଳ 9ଟା ବେଳେ ଉଠେ ତା।
ସ୍କ୍ୱାଡ଼ କେହି ଆସିନଥିଲେ, କିନ୍ତୁ କହୁଥିଲେ ସ୍କ୍ୱାଡ଼ ଆସିବେ ବୋଲି। ତେଣୁ ପିଲାମାନେ ବହୁତ ଡିସିପ୍ଲିନର ସହିତ ପରୀକ୍ଷା ଦେଉଥିଲେ। ହଁ, ଚେୟାର ଟେବୁଲ୍ ଠିକ୍ ଠାକ୍ ଥିଲା। ପାଣି ଥିଲା କି ନାହିଁ ମୁଁ ବାହାରକୁ ଯାଇନି, ଦେଖିନି। ଆଉ ମୋତେ ଭଲ ଲାଗିଲା।
ଟିକେ ନର୍ଭସ୍ ଅଛି, ନହେଲେ ଠିକ୍ ଅଛି, ଭଲ ଲାଗୁଛି। ହଁ, 85 90 ଉପରେ ରେଜଲ୍ଟ ଆଣିବି।
ପରୀକ୍ଷା ହେଇଛି, ଭଲ କୋଶ୍ଚିନ୍ ବି ପଡ଼ିଥିଲା। ଟିଚର ବି ଯିଏ ଥିଲେ ସେ ବହୁତ ଭଲ ପଢ଼ିଥିଲେ। ଟିଚର ଆମର ଠିକ୍ ସେ ଦେଖୁଥିଲେ କିଏ କ'ଣ କରୁଛି କି ନାହିଁ, ଆଉ ସିଗ୍ନେଚର ବି ଠିକ୍ ସେ କରିଥିଲେ। ଆଉ ଛୁଆମାନଙ୍କର ପାଟି ଯେମିତି ନ କରିବେ, ଯେମିତି ଶୃଙ୍ଖଳାରେ ପରୀକ୍ଷା ଦେବେ, ସେଇ ବ୍ୟବସ୍ଥା କରିଥିଲେ।
ହୋଲି ଉତ୍ସବ ପାଳନ ପରେ ଏବେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଆରମ୍ଭ ହୋଇଛି ଲୁଣିଆ ଐତିହାସିକ ମେଳଣ। ବହୁ ବର୍ଷ ଧରି ଚାଲିଆସୁଛି ଏହି ପାରମ୍ପରିକ ମେଳନ। ସୂଚନା ଅନୁସାରେ ପୂର୍ଣ୍ଣମୀ ପରଦିନ ଆରମ୍ଭ ହୋଇଥାଏ ଏହି ଲୁଣିଆ ମେଳଣ। ରୋଷଣୀ ବାଜା ସାଜସଜ୍ଜାରେ ସମସ୍ତ ଠାକୁର ବାଡ଼ିଆ ଲମ୍ବା ପଟୁଆର ଧରି ଲୁଣିଆ ପୋଖରୀ ଦେଇ ଠାକୁରଙ୍କ ସ୍ଥାନକୁ ବିଜେ ହୁଅନ୍ତି ଏବଂ ତା ପରଦିନ ଠାକୁର ବିମାନଗୁଡ଼ିକ ଗୋଟିଏ ସ୍ଥାନରେ ଏକାଠି ହୁଅନ୍ତି ଏବଂ ଏହାକୁ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଜମେ। ଏହି ପରମ୍ପରା ବେଶ୍ ଧୁମଧାମରେ ପାଳିତ ହୁଏ। 36 ଘଣ୍ଟା ପରେ ଲିଭିଲା ନିଆଁ, ହେଲେ ଉଜୁଡ଼ିଗଲା ଅନେକ ବ୍ୟବସାୟୀଙ୍କ ଜୀବିକା। ଏହି ନିଆଁର ଗର୍ଭରେ ପୋଡ଼ି ପାଉଁଶ ହୋଇଯାଇଛି 43 ଦୋକାନ ଘର ସାଙ୍ଗକୁ ଫ୍ୟାସନ ସେଣ୍ଟର ଓ ହୋଟେଲ। ଏବେ ପାଉଁଶ ସ୍ତୂପକୁ ଦେଖି ମୁଣ୍ଡ ପିଟି କାନ୍ଦୁଛନ୍ତି ବ୍ୟବସାୟୀ। ପୁରୀ ମରିଚିକୋଟ ଛକରେ ଥିବା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ନିଆଁକୁ ଶେଷରେ ଲିଭାଇବାରେ ସଫଳ ହୋଇଛି ଅଗ୍ନିଶମ କର୍ମଚାରୀ ଓ ଓଡ୍ରାଫ୍ ଟିମ୍। ଏନେଇ ସୂଚନା ଦେଇଛନ୍ତି Central Range Fire Officer Ramesh Chandra Majhi. ODRAF team ଓ ଅଗ୍ନିଶମ ବିଭାଗର 36 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ସମ୍ପୂର୍ଣ୍ଣ ଲିଭି ପାରିଛି।
ମାର୍କେଟ କମ୍ପ୍ଲେକ୍ସର ପଛପଟକୁ ଭାଙ୍ଗି ଏମାନେ ନିଆଁକୁ ଆୟତ୍ତ କରିଥିଲେ। ଏବେ ବର୍ତ୍ତମାନ ନିଆଁ କିପରି ଲାଗିଲା ସେ ନେଇ ତଦନ୍ତ ଚାଲିଛି। ଆଜି ସିଟି ଡିଏଫ୍ସିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏକ ବୈଠକ କରି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଯେଉଁଦିନ ପ୍ରମୋସନ ପାଇଲେ ସେହିଦିନ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଏଭଳି ଘଟଣା ଘଟିଛି କୋରାପୁଟରେ। କୋରାପୁଟ ଜିଲ୍ଲା ଲମତାପୁଟ ଏସିଏଫ୍ ସୁରଜିତ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସୁରଜିତଙ୍କ ଲମତାପୁଟ ସ୍ଥିତ କାର୍ଯ୍ୟାଳୟ ଏବଂ ଘରେ 6 ଜଣିଆ ଭିଜିଲାନ୍ସ ଟିମ୍ ଛାନଭିନ୍ କରିଥିଲେ। ତାଙ୍କଠାରୁ 1,05,000 ଟଙ୍କା ଜବତ ମଧ୍ୟ କରିଥିଲେ। ସୁରଜିତ କୁମାର ସାହୁ ନିଜର ଅଫିସ ବୋଲେରୋରେ ଭୁବନେଶ୍ୱର ଯାଉଥିବା ସମୟରେ କୋରାପୁଟରେ ଧରିଥିଲା ଭିଜିଲାନ୍ସ। ସେହି ଟଙ୍କା ସୁରଜିତ ଅନୈତିକ ଉପାୟରେ ଅର୍ଜନ କରିଥିବା ସନ୍ଦେହ କରାଯାଉଛି। ଏନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ଆସୁଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା। କେବଳ ସେ ନୁହନ୍ତି, ତାଙ୍କ ପରେ ପରେ ବିଜେପି ଫେସ୍ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଓଡ଼ିଶା ଆସିବେ। ଦଳର ଜାତୀୟ ସଭାପତି ଜେପି ନଡ୍ଡା ବି ଓଡ଼ିଶା ଗସ୍ତରେ ଆସୁଛନ୍ତି। 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପିର ତିନି ତୁଙ୍ଗଙ୍କ ଓଡ଼ିଶା ଗସ୍ତ ଏବେ ଚର୍ଚ୍ଚାରେ। ତେବେ ଚଳିତ ବର୍ଷ ବିଶେଷ କରି ନିର୍ବାଚନ ବର୍ଷରେ ଏହା ହେବ ଶାହାଙ୍କ ପ୍ରଥମ ରାଜ୍ୟ ଗସ୍ତ। ଏହା ପୂର୍ବରୁ ସେ ଓଡ଼ିଶା ଆସିଥିଲେ 2022 ମସିହା ଅଗଷ୍ଟ 7 ତାରିଖ ଏବଂ 8 ତାରିଖରେ। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା ଅନୁସାରେ ଶାହା ଆସନ୍ତା 26 ତାରିଖରେ ଆସିବେ ଭଦ୍ରକ। ସମାବେଶ ବି ହେବ। ଜିଲ୍ଲା ନେତାଙ୍କ ସହ ରଣନୀତି ବାବଦରେ ଆଲୋଚନା କରିବେ ଓ ଗୁରୁମନ୍ତ୍ର ବି ଦେବେ। ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ଓ ବଡ଼ଚଣା ପୋଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ ସହ 2 ଜଣ ଗିରଫ ହୋଇଛନ୍ତି। ବଡ଼ଚଣା ଥାନା କୋଲସାହି କାଜୁ ଜଙ୍ଗଲରୁ ଏହି ଗଞ୍ଜେଇ ଜବତ ହୋଇଥିବା ବେଳେ ଜବତ ଗଞ୍ଜେଇର ଓଜନ 84 କେଜି ହେବା ସହ ଆନୁମାନିକ ମୂଲ୍ୟ 3,50,000 ଟଙ୍କା ବୋଲି ଯାଜପୁର ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ସୂଚନା ଦେଇଛନ୍ତି। ନୂଆକରି ଯାଜପୁର ଜିଲ୍ଲାରେ ଆରକ୍ଷୀ ଅଧୀକ୍ଷକ ଭାବରେ ଭିନିଲ ଅଗ୍ରୱାଲ ଦାୟିତ୍ୱ ଗ୍ରହଣ କଲା ପରଠାରୁ ଆଇନ ଶୃଙ୍ଖଳା ଖିଲାପକାରୀଙ୍କ ସହିତ ଚୋରା ନିଶା କାରବାରରେ ସମ୍ପୃକ୍ତ ବ୍ୟବସାୟୀଙ୍କ ନିଦ ହଜିଗଲାଣି। ସନ୍ଦିଗ୍ଧ ପାରା ଯିବ ସିଏଫ୍ଏସ୍ଏଲ୍। ପାରା ସମ୍ପର୍କରେ ରାଜ୍ୟ ଫରେନ୍ସିକ୍ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଦେଇପାରିଲା ନାହିଁ। ପାରା ଦେହରେ ଲାଗିଥିବା ଡିଭାଇସକୁ ଚେକ୍ କରିବାକୁ ରାଜ୍ୟ ବାହାରକୁ ପଠାଯିବ। ଅଧିକ ଅନୁସନ୍ଧାନ ପାଇଁ ପାରାକୁ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ଏନେଇ ସୂଚନା ଦେଲେ ଜଗତସିଂହପୁର ଏସ୍ପି ରାହୁଲ ପିଆର। ଖବର ଅନୁଯାୟୀ ଗତକାଲି ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ଆସିଥିଲା ସନ୍ଦିଗ୍ଧ ପାରା। ପାରା ଗୋଡ଼ରେ କ୍ୟାମେରା ଓ ଚିପ୍ ଲାଗିଥିଲା। କିଏ ଏହି କ୍ୟାମେରା ଓ ଚିପ୍ ଲଗାଇଥିଲା ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଥିଲା, କିନ୍ତୁ ଏହାର କିଛି ନିର୍ଦ୍ଦିଷ୍ଟ ତଥ୍ୟ ବାହାରି ପାରିନଥିଲା। ଆଜିଠୁ ଦୁଇଦିନିଆ ରାଉରକେଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରାଉରକେଲାରେ ପହଞ୍ଚି ସେଠାରେ ମୁଖ୍ୟମନ୍ତ୍ରୀ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମକୁ ଉଦ୍ଘାଟନ କରି ହକି ଟ୍ରେନିଂ ସେଣ୍ଟର ଓ ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏହାସହ 900 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ତାଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ, କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା ଉପସ୍ଥିତ ଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ 35 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଥିଲା। ଚାନ୍ଦାବଟି ନ ଦେବାରୁ 4 ଜଣଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାସୁଦେବପୁରଠାରେ। 4 ଜଣ ସାଙ୍ଗ ଦୁଇଟି ବାଇକ୍ରେ ବାଲିଆପାଳ ଆସୁଥିବା ବେଳେ ବାସୁଦେବପୁର ଛକ ନିକଟରେ କିଛି ଯୁବକ ଚାନ୍ଦା ଆଦାୟ ପାଇଁ ତାଙ୍କୁ ଅଟକାଇ 5000 ଟଙ୍କା ମାଗିଥିଲେ। ନ ଦେବାରୁ ଆକ୍ରମଣ କରି ଗୁରୁତର କରିଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି 4 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ଗୁରୁତରମାନଙ୍କୁ ବାଲିଆପାଳ ହସ୍ପିଟାଲରେ ଭର୍ତ୍ତି କରି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ତ ଡିଜେ ଠିକ୍ କରିକି ଆସୁଥିବା ବେଳେ ବାସୁଦେବପୁର ଛକରେ ସେ ପିଲା ହିଂସା ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ, ମାଇକ୍ ଫାଇକ୍ ବଜାଉଥିଲେ। ତ ଆମକୁ ଛିଡ଼ା କରି ଜବରଦସ୍ତି ରଙ୍ଗ ଦେଲେ। ଛିଡ଼ା କରିବା ପାଇଁ କହିଲେ, ଆମେ ଛିଡ଼ା କରି ରଙ୍ଗ ଦେଲେ। ତାପରେ ଆମକୁ ଚାନ୍ଦା ମାଗିଲେ, ଦିଅ। ଆମେ ଚାନ୍ଦା ନ ଦେବା ହେତୁ ସେ କହିଲେ, ଆମ ବେକରେ ଚେନ୍, ସୁନା ଚେନ୍ ପକେଇଛ, ହାତରେ ବ୍ରେସଲେଟ୍ ପକେଇଛ, ଆଉ ପଇସା ରଖିନ ପାଖରେ। ଏଇ କଥା ନେଇ ଆମେ ଯେତେବେଳେ ତାଙ୍କୁ ଭାଷା ଅଶ୍ଳୀଳ କଲେ, ଆମେ ଯୁକ୍ତିତର୍କ ଲାଗିବା ହେତୁ ପଛରୁ ଆମକୁ ଆଟାକ୍ କଲେ, ଆମକୁ ପିଟାମରା ଏମିତି ହେଲା। ଆମର ଚେନ୍ ଛିଡ଼ି ନେଇଥିଲେ। ଚେନ୍ ସେ ସାଙ୍ଗ ଯିଏ ବାହାରୁ ଆସିଥିଲେ ତାଙ୍କୁ ନେଇକି ଯାଇଥିଲୁ, ତାଙ୍କର ସୁନା ଚେନ୍, ମୋ ହାତରେ ରୂପା ବ୍ରେସଲେଟ୍, ଏମିତି ଗୋଟେ ବାଇକ୍ ଏମିତି ଜବତ କରି ରଖିଲେ। ସେମାନେ ଛିଡ଼ି ଛୁଡ଼ା ନେଇଛନ୍ତି ଆଉ ପିଟା ବାଡ଼ା
ସେମାନଙ୍କ ଘର କେଉଁଠି ଅଛନ୍ତି ସେମାନେ?
ସେମାନେ ବାସୁଦେବପୁର ଛକ ପୁରା ପଡ଼ିଆ ଦୋଳ ପୂର୍ଣ୍ଣିମା ଆଗରେ।
ମାନେ କେଉଁଥିରେ ଆକ୍ରମଣ କଲେ ଆପଣମାନଙ୍କୁ?
ଆଉ ବାଟାମ ଥିଲା ତାଙ୍କ ପାଖରେ, ବାଉଁଶ ଥିଲା, ଆଉ ପଛରେ ଦେଖିଛୁ କାତି ଖଣ୍ଡା ଫଣ୍ଡା ଏମିତି ଧରିଥିଲେ ହତିଆର ସବୁ ତାଙ୍କର।
ଦାବି କ'ଣ ଚାହୁଁଛ?
ଆମକୁ ଆମ ନ୍ୟାୟ ମିଳୁ। ଆମକୁ ଯେମିତି ବିନା କାରଣରେ ଆମକୁ ଅଟକେଇକି ପିଟାମରା କରୁଛନ୍ତି, ଆମେ ଆମ ନ୍ୟାୟ ଚାହୁଁଛୁ।